ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତା, ଯାହାକି ନ୍ୟୁଜ୍ 7ର ଅନ୍ତର୍ଜାଲ ପୁଟ ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତ ବର୍ଷିଣୀ ବାଣୀ। ପୂର୍ବ ପର୍ଯ୍ୟାୟରେ ଆମେ ଏକାଦଶ ଅଧ୍ୟାୟ ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ ଯୋଗ ଶେଷ କରି ଏବେ ଦ୍ୱାଦଶ ଅଧ୍ୟାୟର ଅୟମାରମ୍ଭ କରିବା, ଭକ୍ତି ଯୋଗ। ଅଥ ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଅର୍ଜୁନ ଉବାଚ, ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ, ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମାଃ। ବହୁତ କିଛି ସାଂଖ୍ୟ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ବିଶ୍ୱରୂପ ଦର୍ଶନ, ଏଇସବୁ ଆତ୍ମନିୟନ୍ତ୍ରଣ, ଏସବୁ ସାଧନ ବିଷୟରେ ଅର୍ଜୁନ ଶୁଣିବା ପରେ ଅର୍ଜୁନଙ୍କ ମନରେ ସନ୍ଦେହ ହେଇଛି ଯେ ଜଣେ ସାଧାରଣ ଲୋକ କାହାକୁ ଉପାସନା କରିବ। ତେଣୁ ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ, କହିଲେ ଏବଂ ଏହିପରି ଭାବରେ ସତତ ୟୁକ୍ତା ଯେ, ସତତ ନିରନ୍ତରମ ସର୍ବଦା ଚିରନ୍ତନମ ଅହୋରାତ୍ର, କହିଲେ ଦିବାରାତ୍ର ସବୁବେଳେ ୟୁକ୍ତାହା ସେଇ ଭଗବତ ସଂଯୋଗରେ ଯୋଡ଼ି ହେଇକିରି, ଏଇ ଆତ୍ମସାଧନ ଆତ୍ମଯୋଗରେ ଯୋଡ଼ି ହେଇକିରି, ଯେ ଭକ୍ତାହା ଯେଉଁ ଭକ୍ତମାନେ, ତ୍ୱାଂ ପରି ଉପାସତେ, କହିଲେ ପରିତଃ ଉପାସତେ, ଚାରିଆଡ଼ୁ ଚାରିଆଡ଼ୁ ପୂଜା କରନ୍ତି, ମାନେ ଅନ୍ୟ କିଛି ବି ଚିନ୍ତା ନ କରି ଭଗବତ ବସ୍ତୁ ହିଁ ସର୍ବଶ୍ରେଷ୍ଠ ବସ୍ତୁ ଏଇ କଥା ମନରେ ଚିନ୍ତା କରି ଦୃଢ଼ ସଂକଳ୍ପ ଭାବରେ ସମସ୍ତ ବିଷୟ ଭୋଗରୁ ବାହାରି ଆସି ତ୍ୱାଂ ଉପାସତେ ଆପଣଙ୍କୁ ପୂଜା କରନ୍ତି। ଇଏ ଚ ଅପି, ଆଉ ଯେଉଁମାନେ ମଧ୍ୟ, ଇଏ ଚ ଅପି ଅକ୍ଷରମ ଅବ୍ୟକ୍ତମ, ଯେଉଁମାନେ ଅକ୍ଷର ବ୍ରହ୍ମ ଅବିନାଶୀ ଅବ୍ୟକ୍ତମ ଅପ୍ରକଟମ ଅପ୍ରକାଶିତମ, ଯିଏ ପ୍ରକାଶିତ ହେଇନାହାନ୍ତି, ନିରାକାର ନିର୍ଗୁଣ ଶୂନ୍ୟ ଦେହୀ ବ୍ରହ୍ମଙ୍କୁ ପୂଜା କରନ୍ତି। କହିଲେ ତେଷାଂ, କହିଲେ ତୟୋର ମଧ୍ୟେ, ଏଇ ଦୁଇ ଜଣଙ୍କର, ଏଇ ଦୁଇ ଜଣ ତୟୋ ଉପାସକୟୋ ମଧ୍ୟେ କେ ଯୋଗବିତ୍ତମାଃ, କହିଲେ କେଉଁମାନେ, କେ କେ କେଉଁମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ସାଧକ, ସର୍ବଶ୍ରେଷ୍ଠ ଉପାସକ। ତେଣୁ ଅର୍ଜୁନଙ୍କ ମନରେ ସନ୍ଦେହ। ତେଣୁ ପ୍ରଭୁ କହୁଛନ୍ତି ତ୍ୱାଂ ପରିଉପାସତେ, ଅର୍ଥାତ୍ ତ୍ୱାଂ ବିଶ୍ୱରୂପಂ ପରିତଃ ଉପାସତେ, ଅର୍ଥାତ୍ ସ୍ଥୂଳ ବ୍ରହ୍ମ ସାକାର ବ୍ରହ୍ମକୁ ଯିଏ ଉପାସନା କରନ୍ତି, ଆଉ ଯିଏ ଅବିନାଶୀ ନିରାକାର ବ୍ରହ୍ମକୁ ଉପାସନା କରନ୍ତି, ଏଇ ଦୁଇ ଜଣଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଉପାସକ କିଏ ସେ? ତେବେ ଦେଖିବା। ଭକତି ଯୋଗ ଉପାଖ୍ୟାନ ଶୁଣି ପୁଛନ୍ତି ଅର୍ଜୁନ, ଏକାନ୍ତ ଭକ୍ତିରତ ଥାଇ ଯେ ଭକ୍ତ ତୁମ୍ଭଙ୍କୁ ପୂଜଇ, ଅନ୍ୟ ଯେ ଭକ୍ତ ଧ୍ୟାନ କରେ ଅକ୍ଷୟ ବ୍ରହ୍ମଣାକାରେ, ଏ ଦୁଇ ମଧ୍ୟେ କେଉଁ ଭକ୍ତି ସର୍ବ ଉତ୍ତମ ଯୋଗ ଶକ୍ତି? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେବେ ଅର୍ଜୁନଙ୍କର ଏହି ପ୍ରଶ୍ନ ଶୁଣିକିରି ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ କ'ଣ କରୁଛନ୍ତି, କ'ଣ ଉତ୍ତର ଦେଉଛନ୍ତି ଅର୍ଜୁନକୁ, ଦ୍ୱିତୀୟ ଶ୍ଲୋକରେ ଆମେ ଶୁଣିବା। ଶ୍ରୀ ଭଗବାନ ଉବାଚ, ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। କହିଲେ ମୟାବେଶ୍ୟ ମନୋ ଯେ ମାଂ, ମୟାବେଶ୍ୟ ମୟି ଆବେଶ୍ୟ, ମୟି ଆଧାୟ, ମୋରି ପାଖରେ ମୋ ଭିତରେ ମନକୁ ପୂରେଇ ନିଶ୍ଚଳ ଭାବରେ ମନକୁ ପ୍ରବେଶ କରାଇ, ଇଏ ମାଂ ଯେଉଁ ଭକ୍ତମାନେ, ଯେ ଭକ୍ତାହା ଯେଉଁ ଭକ୍ତମାନେ, ମାଂ ନିତ୍ୟୟୁକ୍ତାହା ଉପାସତେ, କହିଲେ ମୋତେ ହିଁ, ଅର୍ଥାତ୍ ସାକାର ରୂପୀଂ ମାଂ, ବିଶ୍ୱରୂପୀଂ ମାଂ, ବିଶ୍ୱରୂପୀଣଂ ମାଂ, ସାକାର ରୂପୀଣଂ ମାଂ ଉପାସତେ ନିତ୍ୟୟୁକ୍ତା, ସବୁବେଳେ ଯୋଡ଼ି ହେଇକିରି ଏଇ ଭକ୍ତି ଯୋଗର ସାଧନରେ ସତତ ଯୁକ୍ତା, ସବୁବେଳେ ଯୋଡ଼ି ହେଇକିରି ଯେଉଁମାନେ ମୋତେ ହିଁ, ମୋର ଏଇ ସାକାର ବ୍ରହ୍ମ ରୂପକୁ, ଏଇ ଅବତାରିତ ଶ୍ରୀକୃଷ୍ଣ ରୂପକୁ, ଯେଉଁ ରୂପକୁ ମୁଁ ଦେଖେଇଲି, ମୋର ବିରାଟ ବିଶ୍ୱରୂପ ବ୍ରହ୍ମାଣ୍ଡମୟ ରୂପକୁ ଯେଉଁମାନେ ପୂଜା କରନ୍ତି, ଶ୍ରଦ୍ଧୟା ପରୟା ପରୟୋପେତା, କହିଲେ ପରୟା ଶ୍ରଦ୍ଧୟା ଉପେତା, ପରୟା ଶ୍ରଦ୍ଧୟା ଯୁକ୍ତା, ପରମ ଶ୍ରଦ୍ଧାରେ ଯୋଡ଼ି ହେଇ ରହିକିରି, ତେ ମେ ଯୁକ୍ତତମାଃ ମତାଃ, କହିଲେ ତେ ସେଇମାନେ, ତେ ଭକ୍ତାଃ ସେଇ ଭକ୍ତମାନେ, ମେ ମତାଃ ମେ ଅଭିମତାଃ, ମୋ ଅଭିମତରେ ସେଇମାନେ ହିଁ ଯୁକ୍ତତମାଃ, ଅର୍ଥାତ୍ ତେ ସର୍ବଶ୍ରେଷ୍ଠାଃ ସାଧକାଃ। କହିଲେ ଯେଉଁ କିଏ ସେ ଉତ୍ତମ ଯୋଗ ବିତ୍ତମ, ଭକ୍ତି ଯୋଗରେ କେଉଁମାନେ ଉତ୍ତମ? କହିଲେ ସେଇମାନେ ଉତ୍ତମ ଯିଏ ମୋତେ ସାକାର ରୂପରେ ମୋର ଏଇ ରୂପକୁ ଯେଉଁମାନେ ଉପାସନା କରିଥାନ୍ତି। ଅର୍ଜୁନ ମୁଖୁ ଏହା ଶୁଣି ଗୋବିନ୍ଦ ଉତ୍ତର ଦେଲେ ପଦ୍ମପାଣି, ମୋଠାରେ ରଖି ମନ ଧ୍ୟାନ ମୋତେ ଯେ କରନ୍ତି ପୂଜନ, ମୋ ଅନୁପ୍ରାଣ ଭାବା ବସେ ଭକ୍ତି ନିରତେ ଯେ ହୁରସେ, ପରମ ଶ୍ରଦ୍ଧାଳୁ ଭକତେ ଉତ୍ତମ ଯୋଗୀ ମୋର ମତେ ଗୋବିନ୍ଦ। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଏଠି ଆଜିର ଏହି ପର୍ଯ୍ୟାୟର ଅବସାନ ଘଟେ। ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନିମନ୍ତ୍ରଣ ରଖି ମୋର ଦେଇ ମୁଁ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।